Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ କେଉଁଝର, କେଉଁଝରରେ ଆପଣଙ୍କର ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ସେଠି ଆପଣଙ୍କର ଟିଚର ରିକ୍ରୁଟମେଣ୍ଟ ବାହାରିଛି। କେନ୍ଦ୍ରୀୟ ବିଦ୍ୟାଳୟ ଟିଚର ରିକ୍ରୁଟମେଣ୍ଟ ଆପଣ 2022 ରହିବ। ପୋଷ୍ଟ କଥା ଯଦି କହିବା, ଆପଣଙ୍କର ପୋଷ୍ଟ ରହୁଛି PGT, TGT, PRT, computer instructor, ଯୋଗ ଟିଚର ଆଉ ନର୍ସିଂ ପୋଷ୍ଟ। ଆପଣଙ୍କର ଡିଫରେଣ୍ଟ କାଟାଗୋରୀ ଆପଣଙ୍କର ଏଠି ପୋଷ୍ଟ ବାହାରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ A to Z ଯାହା ବି ବାହାରୁଛି, ତାର ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିଦେବେ। ଏଠି ଆପଣଙ୍କର କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣଙ୍କର କ୍ୱାଲିଫିକେସନ୍ ରହୁଛି, ଯଦି ଆପଣ ବିଏଡ଼୍ ଯଦି ଆପଣଙ୍କର ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ସିଟି ବି ଯଦି ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ବିପେଡ଼୍ ବି ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଜିଏନ୍ଏମ୍ ଯଦି ଆପଣ ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। ଏଠି ଆପଣଙ୍କର କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣ ଯେଉଁ ଆପ୍ଲାଏ କରିବେ, ଆପ୍ଲାଏ କଲାବେଳେ ଆପଣଙ୍କର କୌଣସି ବି ଫିସ୍ ଏଠି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ସାଲାରୀ ଆପଣଙ୍କର ମନ୍ଥଲି ସାଲାରୀ ରହିବ 26,500 ଆପଣଙ୍କର ରହିବ। ଓଡିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆପ୍ଲାଏ କରିପାରିବେ। ଆର ଫୁଲ୍ ଡିଟେଲ୍ସ ଦେଖିବା, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର କ'ଣ ରହିବ, ଆପଣଙ୍କର କେଉଁ କାଟାଗୋରୀ କେତେଟା ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ଅଛି, ସେଟା ବି ମୁଁ ଆପଣଙ୍କର ଏଇ ଭିଡ଼ିଓ ମାଧ୍ୟମରେ କଭର କରି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଭିଡ଼ିଓକୁ ମଝିରେ ସ୍କିପ୍ କରିବେ ନାହିଁ, ଯାହାଫଳରେ ଫୁଲ୍ ପ୍ରୋସେସ୍ ଆପଣ ଜାଣିପାରିବେ। ଆପଣଙ୍କର ଇଏ ରହୁଛି କେନ୍ଦ୍ରୀୟ ବିଦ୍ୟାଳୟ କେଉଁଝର, ପୋଷ୍ଟ ଅଫିସ ରାଣକି, କେଉଁଝର, ଡିଷ୍ଟ୍ରିକ୍ଟ କେଉଁଝର, ଓଡ଼ିଶା। ଅଧିକ ଡିଟେଲ୍ସ ଯଦି ଜାଣିବା ଲାଗି ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦିଆହେଇଛି, ଏଇ ନମ୍ବରରେ ଆପଣଙ୍କର କଣ୍ଟାକ୍ଟ କରିକି ଅଧିକ ଡିଟେଲ୍ସ ଆପଣଙ୍କର ଜାଣିପାରିବେ। ଏଇଟା ଆପଣଙ୍କର ଅନଲାଇନ୍ ଦ୍ୱାରା ଆପ୍ଲାଏ ହେବ। କେମିତି ନା ଆପଣଙ୍କର ଏଠି ଯେଉଁ ଆପଣଙ୍କର ଫର୍ମ ଅଛି, ଏଠି ଦେଖନ୍ତୁ, ଲାଷ୍ଟରେ ଆପଣଙ୍କର ଗୋଟେ ଫର୍ମ ଆଟାଚମେଣ୍ଟ ଅଛି। ଏଇ ଫର୍ମଟିକୁ ଆପଣଙ୍କର ଫିଲ୍ଅପ୍ କରିବାକୁ ପଡ଼ିବ। ଏଇ ଯେଉଁ ଫର୍ମ ଅଛି, ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଯେଉଁ ଲେଖା ହେଇଛି କେନ୍ଦ୍ରୀୟ ବିଦ୍ୟାଳୟ କେଉଁଝର, ଆପଣଙ୍କର ଏଠି ଯାହା ଯାହା ଡିଟେଲ୍ସ ଦିଆହେଇଛି, ଏଠି ଆପଣଙ୍କର ସବୁ ଫିଲ୍ଅପ୍ କରିବ। ଏଠି ଆପଣଙ୍କର ଫଟୋ ଗୋଟେ ଆପଣଙ୍କର ମାରିବେ। ଏଠି ଆପଣଙ୍କର କ୍ୱାଲିଫିକେସନ୍ ଏଠି ଯାହା ଅଛି, ଆପଣଙ୍କର ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ବାଦ ଆପଣଙ୍କର ଏଠି ତାର ଲାଷ୍ଟକୁ ଏଠି ଆପଣଙ୍କର ଯେଉଁ ଅଛି ଡିକ୍ଲାରେସନ୍ ସାର୍ଟିଫିକେଟ୍ରେ ଆପଣଙ୍କର ଏଠି ସିଗ୍ନେଚର ମାରିବେ। ଏଠି ଆପଣ ପ୍ଲେସ୍ ଆଉ ଡେଟ୍ ଆପଣଙ୍କର ପକାଇବେ। ପକାଇ ସାରିଲା ପରେ ଏଠି ଲିଷ୍ଟ ଅଫ୍ ଏନକ୍ଲୋଜର, ଏଠି ଆପଣଙ୍କର ଯାହା ଯାହା ଡକୁମେଣ୍ଟ ଆପଣ ଦେବେ, ଟେନ୍ଥର ଆପଣଙ୍କର ମାର୍କସିଟ୍ ଆଉ ସାର୍ଟିଫିକେଟ୍, ଆପଣଙ୍କର ପ୍ଲସ୍ ଟୁର ମାର୍କସିଟ୍ ୱିଥ୍ ସାର୍ଟିଫିକେଟ୍, ଆପଣଙ୍କର ପ୍ଲସ୍ ଥ୍ରୀର ମାର୍କସିଟ୍ ୱିଥ୍ ସାର୍ଟିଫିକେଟ୍, ଆପଣଙ୍କର ସିଟିର ମାର୍କସିଟ୍ ୱିଥ୍ ସାର୍ଟିଫିକେଟ୍, ଯାହାର ସିଟିଟି ଅଛି ସେମାନେ ସିଟିଟି ଦେବେ, ଆଧାର କାର୍ଡ଼ ହେଉ, ପ୍ୟାନ୍ ନମ୍ବର ହେଉ, ଏଠି ଆପଣଙ୍କର ଯାହା ଯାହା ଆପଣ ଡକୁମେଣ୍ଟ ଦେବେ, ଏଠି ଆପଣ ଗୋଟାକ ପରେ ଗୋଟେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଯେଉଁ ବାୟୋଡାଟା ଅଛି, ଯାହା ଯାହା ଡକୁମେଣ୍ଟ ଦେବେ, ତାକୁ ସବୁ କ'ଣ କରିବେ ନା ଏଇ ଯେଉଁ ମେଲ୍ ଅଛି, ଆପଣଙ୍କର ମେଲ୍ କରିବାକୁ ପଡ଼ିବ। ଏଇ ଯେଉଁ ମେଲ୍ରେ ହିଁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଇ ଯେଉଁ ଇମେଲ୍ ଆପଣଙ୍କର ଦିଆହେଇଛି, ଏଇ ଇମେଲ୍ରେ ଆପଣଙ୍କର ପଠାଇବାକୁ ପଡ଼ିବ। ଏଠି ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି ତ application are invited interview prepare panel part time teacher for Kendriya Vidyalaya Keonjhar Anandpur as when as required basis। ଆପଣଙ୍କର 2022ରୁ 23 ଆପଣଙ୍କର ସେସନ୍ ରହିବ। ପୋଷ୍ଟ ଆପଣଙ୍କର ରହୁଛି ପିଜିଟି ଇଂଲିଶର ରହୁଛି, Hindi, mathematics, physics, chemistry, biology, computer science, economics, commerce, biotechnology ରହୁଛି। ଟିଜିଟିର ସେମିତି ଆପଣଙ୍କର ଦେଖିବା ଯଦି, ଟିଜିଟିର ଆପଣଙ୍କର ଇଂଲିଶ ରହୁଛି, ହିନ୍ଦୀ ରହୁଛି, ସାଂସ୍କ୍ରିଟ ରହୁଛି, ସୋସିଆଲ ସାଇନ୍ସ ରହୁଛି, ମ୍ୟାଥ୍ ସାଇନ୍ସ ରହୁଛି। ତାପରେ ଥାର୍ଡ଼ ନମ୍ବରରେ ଆପଣଙ୍କର ରହୁଛି ପ୍ରାଇମେରୀ ଟିଚର ରହୁଛି, କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ରହୁଛି, ଓଡ଼ିଆ ଟିଚର ରହୁଛି, ଯୋଗ ଟିଚର ରହୁଛି, ଗେମ୍ସ। ଆପଣଙ୍କର ଇଣ୍ଟରଭ୍ୟୁ ଯଦି କହିବା, ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି 16 ମାର୍ଚ୍ଚ 2022ରେ। ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କର ରହୁଛି 16 ମାର୍ଚ୍ଚ 2022। ଆପଣଙ୍କର ଇମ୍ପୋର୍ଟାଣ୍ଟ ନୋଟ୍ ଫର୍ ଆପ୍ଲିକେସନ୍, ଯେଉଁ ପିଲାମାନେ ଇଣ୍ଟରଭ୍ୟୁ ଦେବା ଲାଗି ଯିବେ, ଏଠି ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ହେବ, ଏଠି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ କୌଣସି ହେବନି। ଆପଣଙ୍କର ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ହେବ। ଯଦି ଆପଣଙ୍କର ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ ହେବ, ଆପଣ ଯେଉଁମାନେ ଯିବେ ଇଣ୍ଟରଭ୍ୟୁ ଦେବା ଲାଗି, 8ଟାରୁ 10ଟା ଭିତରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। ଆଉ ଆପଣ ଯେଉଁ ଆପ୍ଲାଏ କରିବେ, ଆପଣଙ୍କର ଇଂଲିଶ ହିନ୍ଦୀରେ ଆପଣଙ୍କର ଟିଚିଂ ଆପଣଙ୍କର ଏଫିସିଏନ୍ସି ଆପଣଙ୍କର ଥିବା ଦରକାର। ଏଠି ଆପଣ ଟିଏଡି ଆପଣଙ୍କୁ ଦିଆଯିବ ନାହିଁ। ଆପଣଙ୍କର 16 ମାର୍ଚ୍ଚରେ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ହେବ, ତାର ଡେଟ୍ ଆପଣଙ୍କର ପବ୍ଲିଶ ହେବ। Result will be declare on 31 March 2022। ଆପଣଙ୍କର ଯେଉଁ ସ୍କୁଲ ୱେବସାଇଟ୍ ଅଛି, ସେଇ ସ୍କୁଲ ୱେବସାଇଟ୍ରେ ଆପଣଙ୍କର ଡେଟ୍ ଆପଣଙ୍କର ଡିକ୍ଲେୟାର ହେବ 31 ମାର୍ଚ୍ଚ। ଏଠି ଯଦି ପୋଷ୍ଟ ଦେଖିବା, ଆପଣଙ୍କର ଦେଖନ୍ତୁ, ପୋଷ୍ଟ ଆପଣଙ୍କ ଭ୍ୟାକେନ୍ସି ଅଛି ପିଜିଟି ମ୍ୟାଥମେଟିକ୍ସର ଆପଣଙ୍କ ଗୋଟିଏ ଭ୍ୟାକେନ୍ସି, ପିଜିଟି କେମିଷ୍ଟ୍ରି ଆପଣଙ୍କ ଗୋଟିଏ। ଏଠି ଯାହା ବି ଆପଣଙ୍କର ପୋଷ୍ଟ ଅଛି, ସବୁଥିରେ ଆପଣଙ୍କର ଗୋଟେ ଗୋଟେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଯଦି ଆପଣଙ୍କର ଭ୍ୟାକେନ୍ସି ରହୁଛି, କ୍ୱାଲିଫିକେସନ୍ କଥା ଯଦି ଦେଖିବା, ଏଠି ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ସବଜେକ୍ଟ କମ୍ବିନେସନ୍ ଆପଣଙ୍କର ଏଠି ରହୁଛି ପିଆରଟି, ଆପଣଙ୍କର ପ୍ରାଇମେରୀ ଟିଚର ପାଇଁ। ଆପଣ ଜାଣିଛନ୍ତି, ଆପଣ ଯଦି ସେକେଣ୍ଡାରୀ ସ୍କୁଲ ଆପଣଙ୍କର ପ୍ଲସ୍ ଟୁ ପାସ୍ କରିଥିବେ 50% ମାର୍କରେ, ଆଉ 2 ବର୍ଷ ଡିପ୍ଲୋମା ଆପଣଙ୍କର ଡିଏଲ୍ଏଡ଼୍ ହଉ, ବିଏଲ୍ଏଡ଼୍ ହଉ, ଆଉ ଆପଣ ଆଉ ସ୍ପେଶିଆଲ ଏଜୁକେସନ୍ ଟିଚର, ଆପଣଙ୍କର ଯେଉଁମାନେ ସିଟିର ଯେଉଁ ସ୍ପେଶିଆଲ ଏଜୁକେସନ୍ ଯେଉଁମାନେ କରୁଛନ୍ତି, ସେମାନେ ବି ଏଠି ଆପଣଙ୍କର ଆପ୍ଲାଏ କରିପାରିବେ। ତାଙ୍କ ବି ଆପଣ ବି ପୋଷ୍ଟ ରହୁଛି। ଆଉ କ'ଣ ରହୁଛି ନା ଯେଉଁ ପିଆରଟି ଯେଉଁ ପୋଷ୍ଟ ରହୁଛି, ଆପଣଙ୍କର ବିଏଡ଼୍ ପିଲା ବି ଆପ୍ଲାଏ କରିବେ। ବିଏଡ଼୍ ପିଲା ଯଦି ଆପଣଙ୍କର ବିଏଡ଼୍ରେ ଆପଣଙ୍କର 50% ଏଗ୍ରିଗେଟ୍ ରହୁଛି, ତାହେଲେ ସେମାନେ ପିଆରଟି ପୋଷ୍ଟ ଆପଣଙ୍କର ଆପ୍ଲାଏ କରିବେ। ତା ସହିତ ଆପଣଙ୍କର ସିଟିଟି ପାସ୍ କରିଥିବା ଦରକାର। Qualification subject combination trained TGT post ପାଇଁ ଆପଣଙ୍କର 4 ବର୍ଷ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କୋର୍ସ, ଆପଣଙ୍କର 50% ମାର୍କ ଥିବା ଦରକାର। ତା ସହିତ ଯଦି ବ୍ୟାଚଲର୍ସ ଡିଗ୍ରୀ ଯେଉଁ ଆପଣ କରୁଛନ୍ତି, ସେଥିରେ ଆପଣଙ୍କର 50% ଏଗ୍ରିଗେଟ୍ ଆପଣଙ୍କର ଥିବା ଦରକାର।
ଆଉ ଯେଉଁ ଆପଣଙ୍କର TGT Sanskrit ଯେଉଁମାନେ ଆପ୍ଲାଏ କରିବେ, ସାଂସ୍କ୍ରିଟ ଆପଣଙ୍କର +3 3 ବର୍ଷ ଆପଣଙ୍କର ଥିବା ଦରକାର। ତା ସହିତ ହିନ୍ଦୀ ବି ଯିଏ ଆପ୍ଲାଏ କରିବେ, ହିନ୍ଦୀ ବି 3 ବର୍ଷ ଆପଣଙ୍କର +3 ଥିବା ଦରକାର ସବଜେକ୍ଟ। ଇଂଲିଶରେ ଆପଣଙ୍କର ଇଂଲିଶ ସବଜେକ୍ଟ ଥିବା ଦରକାର। ସୋସିଆଲ ସାଇନ୍ସରେ ଆପଣଙ୍କର ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ, ଇକୋନୋମିକ୍ସ ହଉ, ପଲିଟିକାଲ ସାଇନ୍ସ ହଉ, ଇଏ ଯେଉଁ ଆପଣଙ୍କର ଚାରିଟା ଆପଣଙ୍କର ଯେଉଁ ସବଜେକ୍ଟ ରହୁଛି, ଚାରିଟା ସବଜେକ୍ଟ ଆପଣ ଗୋଟିଏ ସବଜେକ୍ଟ ଆପଣଙ୍କର +3ର 3 ବର୍ଷ ଯାଏଁ ଆପଣଙ୍କର ଥିବା ଦରକାର। PGT mathematics ପାଇଁ ସେମିତି ଆପଣଙ୍କର physics, chemistry, electronics, computer science ଆଉ ଷ୍ଟାଟିଷ୍ଟିକ୍ସ ପାଇଁ ଆପଣଙ୍କର ଏଇ ଯେଉଁ ସବଜେକ୍ଟ ରହିଲା, ଏ ସବଜେକ୍ଟ ଆପଣଙ୍କର +3ର 3 ବର୍ଷ ଯାଏଁ ଆପଣଙ୍କର ଥିବା ଦରକାର। TGT ସାଇନ୍ସରେ ଆପଣଙ୍କର ବଟାନି, ଜୁଲୋଜି, କେମିଷ୍ଟ୍ରି ଆପଣଙ୍କର ଥିବା ଦରକାର। ଯେଉଁମାନେ ଆପଣଙ୍କର CBZ ପିଲା, ସେମାନେ BEd qualify କରିଥିବା ଦରକାର। ତା ସହିତ ଆପଣଙ୍କର ଟିଚର ଏଲିଜିବିଲିଟି ଟେଷ୍ଟ ଆପଣଙ୍କର CTET pass କରିଥିବା ଦରକାର। ଡିଜାରେବଲ୍ ଆପଣଙ୍କର ରହୁଛି କମ୍ପ୍ୟୁଟର ନଲେଜ ଆପଣଙ୍କର ଥିବା ଦରକାର। ଆପଣଙ୍କର ଡିଜାରେବଲ୍ ମିନ୍ସ ଆପଣଙ୍କର କମ୍ପ୍ୟୁଟର ନଲେଜ ଥିଲେ ଚଳିବ, ନଥିଲେ ବି ଚଳିବ। Relaxation in CTET: in the absence of CTET qualified candidate, candidate without CTET qualification may be considered if otherwise eligible as per KVS recruitment. ଯେଉଁମାନେ CTET ନଥିବ ଯାହାର, ସେମାନେ ଅଦରୱାଇଜ୍ରେ ଆପଣଙ୍କର ବି ଏଲିଜିବଲ୍ ହୋଇପାରିବେ। CTET ଆପଣଙ୍କର ଏଠି ମାଣ୍ଡେଟୋରୀ ନୁହେଁ। Qualification subject combination for the post of PGT. PGT post ଯଦି କହିବା, ଆପଣଙ୍କର 2 ଇୟର୍ସ ଇଣ୍ଟିଗ୍ରେଟେଡ୍ ଆପଣଙ୍କର MSc କରିଥିବା ଦରକାର। ତା ସହିତ ଯେଉଁ ଆପଣଙ୍କର PGT ଆପଣଙ୍କର ଇଂଲିଶ ଯେଉଁମାନେ ଆପ୍ଲାଏ କରିବେ, ଆପଣଙ୍କର ଯେଉଁ ମାଷ୍ଟର ଡିଗ୍ରୀ କରିଛନ୍ତି, ସେଠି ଆପଣଙ୍କର 50% ଏଗ୍ରିଗେଟ୍ ଆପଣ ଥିବା ଦରକାର। PGT English ଆପଣଙ୍କର ଇଂଲିଶ ସବଜେକ୍ଟ ଥିବା ଦରକାର। PGT ହିନ୍ଦୀର ହିନ୍ଦୀ ହେଉ ବା ସାଂସ୍କ୍ରିଟ ହେଉ, ଆପଣଙ୍କର one of the subject graduate ଲେଭେଲରେ ଆପଣଙ୍କର ଥିବା ଦରକାର, ଆଇଦର ହିନ୍ଦୀ ହେଉ, ଆଇଦର ସାଂସ୍କ୍ରିଟ ହେଉ। PGT mathematics ସେମିତି ଆପଣଙ୍କର ମ୍ୟାଥମେଟିକ୍ସ ହେଉ ବା ଆପ୍ଲାଏଡ୍ ମ୍ୟାଥମେଟିକ୍ସ ହେଉ, ଆପଣଙ୍କର ଗ୍ରାଜୁଏସନ୍ ଥିବା ଦରକାର। PGT ଫିଜିକ୍ସରେ ଆପଣଙ୍କର ଫିଜିକ୍ସ ହେଉ, ଇଲେକ୍ଟ୍ରୋନିକ୍ସ ହେଉ, ଆପ୍ଲାଏଡ୍ ଫିଜିକ୍ସ ହେଉ, ନ୍ୟୁକ୍ଲିୟର ଫିଜିକ୍ସ ହେଉ, ଆପଣଙ୍କର ଥିବା ଦରକାର। PGT chemistry ପାଇଁ ଆପଣଙ୍କର କେମିଷ୍ଟ୍ରି ଥିବା ଦରକାର। PGT biology ପାଇଁ ଆପଣଙ୍କର ବଟାନି, ଜୁଲୋଜି, ଲାଇଫ୍ ସାଇନ୍ସ ଆଉ ଆପଣଙ୍କର ଜେନେଟିକ୍ସ, ମାଇକ୍ରୋବାୟୋଲୋଜି, ଆପଣଙ୍କର ମଲିକୁଲାର ବାୟୋଲୋଜି ଆଉ ସାଇକୋଲୋଜି ଆପଣଙ୍କର ଥିବା ଦରକାର। PGT biotechnology ଆପଣଙ୍କର ମାଷ୍ଟର ଡିଗ୍ରୀ ବାୟୋଟେକ୍ନୋଲୋଜି ଆପଣ କରିଥିବା ଦରକାର। ଜେନେଟିକ୍ସ ହେଉ ବା ମାଇକ୍ରୋବାୟୋଲୋଜି ହେଉ ଆଉ ଲାଇଫ୍ ସାଇନ୍ସ ହେଉ, ବାୟୋ ସାଇନ୍ସ ହେଉ, ବାୟୋକେମିଷ୍ଟ୍ରି ହେଉ, ଆପଣଙ୍କର ସବଜେକ୍ଟ ଥିବା ଦରକାର। ସେମିତି PGT economics ପାଇଁ ଆପଣଙ୍କର ଇକୋନୋମିକ୍ସ ହେଉ ବା ଆପ୍ଲାଏଡ୍ ଇକୋନୋମିକ୍ସ ହେଉ, ବିଜନେସ୍ ଇକୋନୋମିକ୍ସ ହେଉ, ଆପଣଙ୍କର +3ରେ ଥିବା ଦରକାର। PGT commerce ପାଇଁ ଆପଣଙ୍କର ମାଷ୍ଟର ଡିଗ୍ରୀ ଆପଣଙ୍କର କମର୍ସ କରିଥିବା ଦରକାର। BEd ଆପଣଙ୍କର କ୍ୱାଲିଫାଇ କରିଥିବା ଦରକାର। ବିଏଡ଼୍ରେ ଆପଣଙ୍କର 50% ମାର୍କ ଥିବା ଦରକାର। Candidate having only special B.Ed are not eligible. ଏଠି ଆପଣଙ୍କର ସେ ଯେଉଁ PRT ପୋଷ୍ଟରେ ଆପଣଙ୍କର ସ୍ପେଶିଆଲ ସିଟି ଆପଣଙ୍କର ଅଛି, କିନ୍ତୁ ଆପଣଙ୍କର ସ୍ପେଶିଆଲ BEd ଯେଉଁମାନେ କରୁଛନ୍ତି, ସେଠି ଆପଣଙ୍କର ଏମାନେ ଆପ୍ଲିକେବଲ୍ ନୁହନ୍ତି। ଆପଣ ଖାଲି ଆପଣଙ୍କର ଯେଉଁ ନର୍ମାଲ BEd ପିଲା ହିଁ ଆପ୍ଲାଏ କରିପାରିବେ। ସ୍ପେଶିଆଲ BEd ଆପଣଙ୍କର କୌଣସି ଏଠି ଆପଣଙ୍କର ସିଟ୍ ନାହିଁ। PGT computer ସାଇନ୍ସରେ ଆପଣଙ୍କର ସେମିତି ଆପଣଙ୍କର 50% ଏଗ୍ରିଗେଟ୍ ଆପଣଙ୍କ ମାର୍କ ଥିବା ଦରକାର। ବି ବା ବିଟେକ୍ ହଉ ଆପଣଙ୍କର, IT ହଉ ଆପଣ ଯଦି କରିଥିବା ଦରକାର। BTech any stream ଯଦି ଆପଣଙ୍କର ଗ୍ରାଜୁଏଟ୍ ଡିପ୍ଲୋମା ଇନ୍ କମ୍ପ୍ୟୁଟରରେ କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। MSc ବା MCA ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ବି ଲେବୁଲ୍ OE DOEASSC ଯଦି ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ ଯଦି କରୁଛନ୍ତି, ଆପ୍ଲାଏ କରିପାରିବେ। ସି ଲେବୁଲ୍ ବି ଆପଣ ଯଦି କରୁଛନ୍ତି, ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଓ ଲେବୁଲ୍ ଯଦି ଅଛି, ଆପଣଙ୍କର ଆପ୍ଲାଏ କରିପାରିବେ। ଗାଇଡାନ୍ସ କାଉନସିଲର ଆପଣଙ୍କର BA, BSc ହଉ, ସାଇକୋଲୋଜି ହଉ ୱିଥ୍ ସାର୍ଟିଫିକେଟ୍, ଆପଣଙ୍କର ଡିପ୍ଲୋମା ଇନ୍ କାଉନସିଲିଂରେ ଯଦି ଆପଣଙ୍କର ସାର୍ଟିଫିକେଟ୍ ଆପଣଙ୍କର ଗେନ୍ କରୁଛନ୍ତି, ତାହେଲେ ଆପଣଙ୍କ ଆପ୍ଲାଏ କରିପାରିବେ। ମିନିମମ୍ ଆପଣଙ୍କର ଗୋଟେ ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। ନେକ୍ସଟ ପୋଷ୍ଟ ଆପଣଙ୍କର ରହୁଛି କମ୍ପ୍ୟୁଟର ଇନଷ୍ଟ୍ରକ୍ଟର। କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ଆପଣଙ୍କର BA, BTech, BCA, MCA, MSc ଯଦି ଆପଣଙ୍କର କରିଛନ୍ତି IT sector ବା BSc ଯଦି ଆପଣଙ୍କର ଅଛି କମ୍ପ୍ୟୁଟର ସାଇନ୍ସ, ତାହେଲେ ଆପଣଙ୍କର କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ଆପଣଙ୍କର ଆପ୍ଲାଏ କରିପାରିବେ। ଅର୍ ଆପଣଙ୍କର ବ୍ୟାଚଲର୍ସ ଆପଣଙ୍କର master degree in science subject, ଆପଣଙ୍କର ଯେକୌଣସି ସାଇନ୍ସ ସବଜେକ୍ଟ ଯଦି ଆପଣଙ୍କର ମାଷ୍ଟର ଡିଗ୍ରୀ କରିଛନ୍ତି, MA କରିଛନ୍ତି, ଆପଣଙ୍କର ମ୍ୟାଥମେଟିକ୍ସ ବା PG ଆପଣ ଯଦି କମ୍ପ୍ୟୁଟର ଆପ୍ଲିକେସନ୍ କରୁଛନ୍ତି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେ। ଯୋଗ ଟିଚର ପାଇଁ ଆପଣଙ୍କର ଗ୍ରାଜୁଏଟ୍ ଇନ୍ ଏନି ସବଜେକ୍ଟ, ଯେକୌଣସି ସବଜେକ୍ଟରେ ଆପଣ ଗ୍ରାଜୁଏଟ୍ କରିଥିବା ଦରକାର। ତା ସହିତ ଗୋଟେ ବର୍ଷ ଟ୍ରେନିଂ ଯୋଗ ରେକଗ୍ନାଇଜ୍, ଆପଣଙ୍କର ଗୋଟେ ବର୍ଷ ଆପଣଙ୍କର ଯୋଗ ଯେଉଁ ଆପଣଙ୍କର କୋର୍ସ ଅଛି, ସେ କୋର୍ସ ଆପଣଙ୍କର କରିଥିବା ଦରକାର। ଓଡ଼ିଆ ଟିଚର ପାଇଁ ଆପଣଙ୍କର ଗ୍ରାଜୁଏସନ୍ 50% ମାର୍କ ଥିବା ଦରକାର। ତା ସହିତ ଆପଣଙ୍କର BEd ଆପଣଙ୍କର ଥିବା ଦରକାର ଆଉ କମ୍ପ୍ୟୁଟର ନଲେଜ ଆପଣ ଜାଣିଥିବା ଦରକାର। ଡକ୍ଟରରେ ଆପଣଙ୍କର MBBS, MCI, MCO registration ଆପଣ କରିଥିବା ଦରକାର। MBBS ଯଦି କରିଛନ୍ତି, ତାହେଲେ ଆପଣ ଡକ୍ଟର ପୋଷ୍ଟ ଆପଣଙ୍କର ଆପ୍ଲାଏ କରିପାରିବେ। ନର୍ସ ପାଇଁ ଆପଣଙ୍କର ନର୍ସିଂ ଆଉ diploma in general nursing, midwifery, ଆପଣଙ୍କର BSc nursing ଯେଉଁମାନେ କରୁଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ସ୍ପୋର୍ଟସ୍ କୋଚ୍ ପାଇଁ ଆପଣଙ୍କର BPEd ଯଦି ଆପଣଙ୍କର କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ମ୍ୟୁଜିକ୍ କୋଚ୍ ଆର୍ଟ ଟିଚର ପାଇଁ ଆପଣଙ୍କର ମ୍ୟୁଜିକ୍ କୋଚ୍ ସେକେଣ୍ଡାରୀ ସ୍କୁଲ ଆପଣଙ୍କର 50% ଏଗ୍ରିଗେଟ୍ ଥିବା ଦରକାର। ତା ସହିତ ଆପଣଙ୍କର 50% ମାର୍କ ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ ଆପଣଙ୍କର ମ୍ୟୁଜିକ୍ର ଗୋଟେ ଆପଣଙ୍କର ଅଛି ମ୍ୟୁଜିକ୍, ଆପଣଙ୍କର ମ୍ୟୁଜିକ୍ ଉପରେ ଆପଣଙ୍କର ଗୋଟେ ପାଠପଢ଼ା ଅଛି, ସେ ଯେଉଁ ମ୍ୟୁଜିକ୍ର ଆପଣଙ୍କର 50% ଏଗ୍ରିଗେଟ୍ ଆପଣଙ୍କର ଥିବା ଦରକାର। ଆଉ ଡିଜାରେବଲ୍ ରହୁଛି ଆପଣଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର। ଇଏ ରହୁଛି ଆପଣଙ୍କର ସାଲାରୀ। ସାଲାରୀ ଆପଣ ଯଦି ଦେଖିବା, ଡକ୍ଟର ପାଇଁ ଆପଣଙ୍କର ରହୁଛି 1000 ପର ଡେ, ନର୍ସ ପାଇଁ ରହୁଛି 750, ଯୋଗ ଟିଚର ଯେଉଁମାନେ 21,250, ଆର୍ଟ ମ୍ୟୁଜିକ୍ ଟିଚର ଆପଣଙ୍କର ରହୁଛି 21,250, ଓଡ଼ିଆ ଟିଚର ପାଇଁ 21,250, କାଉନସିଲର ପାଇଁ 26,250, PRT ପାଇଁ 21,250, TGT ପାଇଁ ଆପଣଙ୍କର ରହୁଛି 26,250 ରହୁଛି, PGT ପାଇଁ ଆପଣଙ୍କର ରହୁଛି 27,500, NCS ଟ୍ରେନର ପାଇଁ ରହୁଛି 26,250 ରହୁଛି। ତେଣୁକରି ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିବେ, ଇଏ ଯେଉଁ ଫର୍ମ ଅଛି, ଏ ଫର୍ମକୁ ଫିଲ୍ଅପ୍ କରିକି ଆପଣଙ୍କୁ ମେଲ୍ ଆଇଡ଼ିରେ, ଇଏ ଯେଉଁ ମେଲ୍ ଆଇଡ଼ି ଅଛି, ଏଇ ମେଲ୍ ଆଇଡ଼ିରେ ହିଁ ଆପଣଙ୍କୁ ପଠାଇବାକୁ ପଡ଼ିବ। ତା ସହିତ ଯେତେବେଳେ ଆପଣଙ୍କର ରେଜଲ୍ଟ ବାହାରିବ ଯେଉଁ 31 ତାରିଖ ଦିନ, ଇଏ ଯେଉଁ ୱେବସାଇଟ୍ ରହୁଛି, ଏ ଯେଉଁ କେଉଁଝର, ଦେଖନ୍ତୁ ଏଠି keonjhar.kvs.ac.in, ଏଇ ଯେଉଁ ୱେବସାଇଟ୍ରେ ହିଁ ଆପଣଙ୍କର ରେଜଲ୍ଟ ଆପଣଙ୍କର ଆସିବ। କିନ୍ତୁ ଆପଣଙ୍କର ଯେଉଁ ଇମେଲ୍ ଦ୍ୱାରା ଆପଣଙ୍କର ପଠାଇବେ ବାୟୋଡାଟା, ଏଇ ମେଲ୍ ଦ୍ୱାରା ହିଁ ଆପଣଙ୍କୁ ପଠାଇବାକୁ ପଡ଼ିବ। ତେଣୁକରି ଯେଉଁମାନେ ବି ଆପ୍ଲାଏ କରିବା ଲାଗି ଚାହୁଁଛନ୍ତି, ଏବେଠାରୁ ହିଁ ଆପଣ ମେଲ୍ ଦ୍ୱାରା ହିଁ ଆପଣ ଫିଲ୍ଅପ୍ କରିକି ସବୁ ପଠାନ୍ତୁ। Thank you.